ଆସିଛି ସୁଯୋଗ, ପ୍ରଭୁ ନାହାନ୍ତି ତ ତୁମ ପରେ କ୍ଷୁବ୍ଧ। ଖ୍ରୀଷ୍ଟଙ୍କୁ କର ହେ ତ୍ୱରିତେ ସାକ୍ଷାତ, ଶେଷ ବିଚାରର ଦିନ ଯେ ନିକଟ ବିବେଚ।
ସମସ୍ତଙ୍କୁ ଶୁଭ ପ୍ରଭାତ। ଗୁଡ୍ସ କ୍ୟାରିୟର ଅର୍ଥାତ୍ ଜିନିଷପତ୍ର ବହନ କରିବା ତିନି ଚକିଆ କିମ୍ବା ଚାରି ଚକିଆ ଗାଡ଼ି ଗୁଡ଼ିକ ଆପଣ ଦେଖିଛନ୍ତି। କେଉଁଟା ଛୋଟ ତ ଆଉ କେଉଁଟା ବଡ଼। ଏପରି ଅନେକ ଗାଡ଼ି ଆମେ ଦେଖିଥାଉ। ପବିତ୍ର ବାଇବଲରେ ଯୋହନ ଲିଖିତ ସୁସମାଚାର ପ୍ରଥମ ଅଧ୍ୟାୟର 29 ପଦ ଏହିପରି କହେ, ତହିଁ ଆର ଦିନ ସେ ଯୀଶୁଙ୍କୁ ନିଜ ପାଖକୁ ଆସୁଥିବା ଦେଖି କହିଲେ, ଏହି ଦେଖ ଈଶ୍ୱରଙ୍କ ମେଷଶାବକ, ଯେ ଜଗତର ପାପ ବହି ନେଇଯାଆନ୍ତି। ପ୍ରିୟ ବନ୍ଧୁ, ଜିନିଷପତ୍ର ବହନ କରିନେବା ନିମନ୍ତେ ଅନେକ ଗୁଡ୍ସ କ୍ୟାରିୟର ଉପଲବ୍ଧ ଅଟେ, କିନ୍ତୁ ପାପ ବହନ କରିବା ନିମନ୍ତେ କୌଣସି ଗାଡ଼ି ଆପଣ ପାଇବେ ନାହିଁ। କେବଳ ପ୍ରଭୁ ଯୀଶୁ ହିଁ ତାହା କରିପାରନ୍ତି। ଯଦି ଆପଣ ପାପକୁ ମାନିନେବେ ଏବଂ ପ୍ରଭୁ ଯୀଶୁଙ୍କୁ ପାପର କ୍ଷମା ମାଗିବେ, ତେବେ ସେ ଆପଣଙ୍କ ପାପକୁ ବହି ନେଇଯିବା ନିମନ୍ତେ ସମର୍ଥ ଅଟନ୍ତି। ସେ ଆମର ପାପକୁ କ୍ଷମା କରିବେ ଏବଂ ସମସ୍ତ ଅଧର୍ମରୁ ଦୂର କରିବେ। ଯଦି ଏଯାଏ ଆପଣ ପାପ କ୍ଷମା ପାଇନାହାନ୍ତି, ତେବେ ଆମର ପାପ ଆମ ଭିତରେ ରହିଥାଏ। ଏଥିପାଇଁ ଦିନେ ତହିଁର ହିସାବ ତାହାଙ୍କଠାରେ ଦେବାକୁ ପଡ଼ିବ। ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରି ତାହାଙ୍କଠାରୁ ପାପ କ୍ଷମା ପ୍ରାପ୍ତ ହେବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।
ବିବେଚ।